ଓଡ଼ିଶା ଗାଁରେ ମାମଲାତି କରୁଛି ଆନ୍ଧ୍ରପ୍ରଦେଶ ପ୍ରଶାସନ। ସୀମାନ୍ତବର୍ତ୍ତୀ ଗାଁରେ ଓଡ଼ିଶା ପକ୍ଷରୁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନଥିବାରୁ ଆନ୍ଧ୍ରମୁହାଁ ହୋଇଛନ୍ତି ଚିତ୍ରକୋଣ୍ଡା ଜୁମଡାଙ୍ଗ ଗ୍ରାମବାସୀ। ଆଉ ଏହା ପଡ଼ୋଶୀ ରାଜ୍ୟକୁ ବେଶ୍ ସୁହାଉଛି। ଶିକ୍ଷା, ବିଜୁଳି, ପାନୀୟ ଜଳ ଯୋଗାଣ କରି ଓଡ଼ିଶା ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଚକ୍ରାନ୍ତ କରୁଛି ଆନ୍ଧ୍ରପ୍ରଦେଶ ସରକାର।
ଓଡ଼ିଶା ଗାଁରେ ଆନ୍ଧ୍ରର ମାମଲାତି, ଅବହେଳାର ଫାଇଦା ଉଠାଉଛି ପଡ଼ୋଶୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଜୁମଡାଙ୍ଗ ଗାଁରେ ପହଞ୍ଚିବା ସହଜ ନଥିଲା। ଦୁଇଟି ପାହାଡ଼ ଚଢ଼ି ଘାଟି ରାସ୍ତା ପାର ହେବାକୁ ପଡ଼ିଥାଏ। ସରକାରୀ କାଗଜ କଲମରେ ଓଡ଼ିଶାରେ ଥିବା ଏହି ଗାଁରେ ରାଜ କରୁଛି ଆନ୍ଧ୍ରପ୍ରଦେଶ ସରକାର। ଜୁମଡଙ୍ଗ ଗାଁରେ ଓଡ଼ିଶା ସରକାରଙ୍କ ଯୋଜନାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥିଲା। ଜଳଜଳ ହୋଇ ଦିଶୁଥିଲା ଆନ୍ଧ୍ରର ଯୋଜନା। ବିଦ୍ୟାଳୟ ବି ନିର୍ମାଣ କରିଛି ଆନ୍ଧ୍ର। ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ, ବହି ଖାତା ଯୋଗାଇ ତେଲୁଗୁ ଭାଷାରେ ଶିକ୍ଷାଦାନ କରୁଛି। କେବଳ ଶିକ୍ଷା ନୁହେଁ, ବିଜୁଳି ଓ ପାନୀୟ ଜଳ ସବୁକିଛି ପଡ଼ୋଶୀ ରାଜ୍ୟର। ଯଦିଓ କିଛି ଯୋଜନା ଠିକ୍ ଭାବେ କାମ କରୁନାହିଁ, ତେବେ ଓଡ଼ିଶା ପ୍ରଶାସନ କଣଠେସା କରିଥିବାରୁ ସୀମାବର୍ତ୍ତୀ ଗ୍ରାମବାସୀ ଆନ୍ଧ୍ରର ଗୁଣଗାନ କରୁଛନ୍ତି।
ଆରେ ପିଲା ଟୋକି ଆନ୍ଧ୍ର ସ୍କୁଲରେ ଇତି ଗୋରୁ ବାନ୍ଧାବାକି ମିଶା ସ୍କୁଲରେ ଦେଇଥିଲାନି, ଆଉ ସାହୁ କାର୍ଡ଼ ଆମକୁ ନାଇଁ ବୋଲି କହିଥିଲେ ମିଶା ସେ ଆମକୁ ଦେଇଥିଲା ଆନ୍ଧ୍ର।
ଜୁମଡାଙ୍ଗ ଗାଁଟି ପୂର୍ବରୁ ରାଲେଗାଡ଼ ପଞ୍ଚାୟତ ଅଧୀନରେ ରହିଥିଲା। 3 ବର୍ଷ ତଳେ ରାଜ୍ୟ ସରକାର ପଞ୍ଚାୟତ ସୀମା ପୁନଃନିର୍ଦ୍ଧାରଣ କରି ଏହାକୁ ଧୂଳିପୁଟ ପଞ୍ଚାୟତରେ ସାମିଲ କରିଛନ୍ତି। 8 ବର୍ଷ ତଳେ ଜୁମଡାଙ୍ଗ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲା ମାଲକାନଗିରି ପ୍ରଶାସନ। ହେଲେ ନୂଆ ନିଯୁକ୍ତି ପାଇବା ପରେ ଅଙ୍ଗନବାଡ଼ି କର୍ମୀ ଆନ୍ଧ୍ରକୁ ଚାଲିଯିବାରୁ ଏହି କେନ୍ଦ୍ରରେ ତାଲା ପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଗାଁକୁ ଓଡ଼ିଶା ପକ୍ଷରୁ କୌଣସି ସରକାରୀ ସୁବିଧା ମିଳୁନାହିଁ, ତେଣୁ ସେମାନେ ଆନ୍ଧ୍ରପ୍ରଦେଶ ମୁହାଁ ହେଉଛନ୍ତି।
ବର୍ଷର ଲୋକ ଦେଲେ ସେ ବୋଲେ ଛାଡ଼ିଦେଲୁ, ବେଶୀ ଦୂର ହେଲା ପାଇଁ ସେ ସବୁ ଆଣିବାକୁ ସେ ଛାଡ଼ି ଦେଇ ଆସି ସେ କାର୍ଡ଼ ମାନେ ସେ 300 ରହିଲାନି, ଆମର ଗାଁରେ ସବୁ 300 ରହିଲାନି।
ଓଡ଼ିଶା ସରକାରଙ୍କ ଅଣଦେଖା ଯୋଗୁଁ ଏହି ଜୁମଡାଙ୍ଗ ଗାଁ ଆନ୍ଧ୍ର ମୁହାଁ ହେବାକୁ ଲାଗିଛି। କିନ୍ତୁ ଏହା ପୂର୍ବରୁ ଯଦି ଓଡ଼ିଶା ସରକାର କିଛି ପଦକ୍ଷେପ ନ ନିଅନ୍ତି ଏହି ଗାଁ ପାଇଁ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ ଏହି ଗାଁ ଆନ୍ଧ୍ରପ୍ରଦେଶ ସହିତ। ଜୁମଡାଙ୍ଗ ଗାଁରୁ ବିଜୁ ଖିଲ, କନକ ନ୍ୟୁଜ୍।